ଆଉ ମାତ୍ର 3ଟି ଦିନ ପରେ ବହୁ ପ୍ରତୀକ୍ଷିତ ଏସିଆ କପ୍ ଆରମ୍ଭ ହେବ। ଏହାର ଉଦ୍ଘାଟନୀ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଗତ ବର୍ଷର ଟି-20 ବିଶ୍ୱକପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭେଟିବ। ଏଥିପାଇଁ ମଙ୍ଗଳବାର ଭାରତୀୟ ଦଳ ଦୁବାଇ ଅଭିମୁଖେ ଯାତ୍ରା କରିଛି। 2018ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମେନ୍ ଇନ୍ ବ୍ଲୁ ଟିମ୍ ଏହି ଟୁର୍ଣ୍ଣାମେଣ୍ଟର ଟାଇଟଲ ଜିତିଥିଲା। ଦିନିକିଆ ସିରିଜରେ ଭାରତୀୟ ଦଳ ଜିମ୍ବାୱେକୁ 3-0ରେ ପରାସ୍ତ କରି ଏସିଆ କପ୍ 2022 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ ବାବର ଆଜମଙ୍କ ଦଳ ମଧ୍ୟ ନେଦରଲାଣ୍ଡକୁ ସମାନ ବ୍ୟବଧାନରେ ପରାସ୍ତ କରିଛି। ତେଣୁ ଏସିଆ କପ୍ରେ କେଉଁ ଦଳ ଭଲ ଫର୍ମରେ ଅଛି, ତାହା କହିବା କଷ୍ଟକର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସିଆ କପ୍ ଖେଳିବାକୁ ଥିବା ଅନେକ ବରିଷ୍ଠ ପ୍ଲେୟାର ଜିମ୍ବାୱେରେ ଖେଳିବାକୁ ସୁଯୋଗ ପାଇନଥିଲେ। ତେଣୁ ଟୁର୍ଣ୍ଣାମେଣ୍ଟରେ ସେମାନେ କିପରି ପ୍ରଦର୍ଶନ କରିବେ, ତାହା ଦେଖିବାକୁ ବାକି ରହିଲା। ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, କେ.ଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଓ ଯୁଜବେନ୍ଦ୍ର ଚାହଲ। ସେହିପରି ପାକିସ୍ତାନର ସମ୍ଭାବ୍ୟ ଏକାଦଶ: ବାବର ଆଜମ, ମହମ୍ମଦ ରିଜୱାନ, ଫଖର ଜମାନ, ଆସିଫ ଅଲି, ଇଫ୍ତିଖର ଅହମ୍ମଦ, ହାଇଦର ଅଲି, ଶାଦାବ ଖାନ, ମହମ୍ମଦ ନୱାଜ, ମହମ୍ମଦ ୱାସିମ ଜୁନିୟର, ନାସିମ ଶାହା, ଶାହନୱାଜ ଡାହାନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।